ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ଏବଂ ଖୁସିରେ ରୁହନ୍ତୁ। ଆଉ ଆପଣମାନେ ତ ଭଲରେ ଏବଂ ଖୁସିରେ ରହିଲେ ମୁଁ ତ ଭଲରେ ଏବଂ ଖୁସିରେ ରହିପାରିବି। ତ ସାଙ୍ଗମାନେ, ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆଉ ଡେରି କରିବାନି। ମୁଁ ପୁରା ବାହାରିକି ରେଡ଼ି ହୋଇ ସାରି ଏଠି ବସିଛି ଆଉ ଆସିଲେ ଯିବି। ଫୋନ୍ ମଧ୍ୟ ବର୍ତ୍ତମାନ ଫୋନ୍ ଆସିଥିଲା ଯେ ମୁଁ ସେଥିପାଇଁ ରେଡ଼ି ହେଇଗଲି। ଆଉ ରୋଷେଇ ବି ମଧ୍ୟ ମୋର ସରିଯାଇଛି। ଆଜି କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ଆପଣଙ୍କ ସହିତ ନିଶ୍ଚିତ ତ ସେୟାର କରିବି। କିନ୍ତୁ ଆପଣମାନେ ମୋ ଭିଡ଼ିଓଟିକୁ ଯଦି ଦେଖୁଛନ୍ତି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ କାହିଁକି ନା ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି ନିଶ୍ଚିତ ଜାଣିପାରିବେ। ଆଉ ଡେରି କରିବାନି। ଆଉ ମୁଁ ୱେଟ୍ କରିଛି। ଆଉ ବାଇକ୍ରେ ଯିବି ଆଜି। ଆସିଲେ ମୋତେ ତ ଫୋନ୍ ଆସିଥିଲା, ବର୍ତ୍ତମାନ ସେମାନେ ଆସି ବାହାରି ସାରିଲେଣି, ମାନେ ଆସି ପ୍ରାୟ ପହଞ୍ଚିଯିବେ। ମୁଁ ଆପଣଙ୍କ ସହିତ ଗପୁ ଗପୁ ସେମାନେ ବି ଆସି ପହଞ୍ଚିଗଲେଣି। ମୋର ତ ଆଜି ତାଙ୍କ ଘରକୁ, ମାନେ ଯେଉଁଠିକି ଯିବାର ଅଛି, ସେଠି 8ଟା 8:30 ଭିତରେ ଯିବାର ଥିଲା। କିନ୍ତୁ ସାର୍ଙ୍କୁ ମୁଁ ଭାବିଲି ଯେ ନାଇଁ, ସାର୍ ସ୍କୁଲ ଗଲା ପରେ ମୁଁ ଯିବି। ଆଉ ସାର୍ ବି ସ୍କୁଲ ଯାଇସାରିଲେଣି ଆଉ ସେମାନେ ବି ଆସି ପହଞ୍ଚିଗଲେଣି। ଆଉ ଡେରି କରିବାନି, ଚାଲନ୍ତୁ ଯିବା। ଆଉ ଆସନ୍ତୁ, ଦେଖିନେବେ ମୁଁ କେଉଁଠିକି ଯାଉଛି ଏବଂ କ'ଣ ପାଇଁ ଯାଉଛି ନା କ'ଣ ସାଙ୍ଗମାନେ। ଡ୍ରାଇଭର, ବସ୍ ଟିକେ ଠିଆ କର, ବସ୍ ଯିବ ଫୁଲବାଣୀ, ଫୁଲବାଣୀରୁ ଚା ପାଣି, ଚା ପାଣିରୁ ଲୁଣିଆ, ଦୌଡ଼ି ଡାକି କୁଣିଆ, ଘରକୁ ଆଇଲେ କୁଣିଆ କୁଣିଆ। ମୋ ବାବା କହି ଦଉଛି, ଥଣ୍ଡା ପିଇ ଦଉଛନ୍ତି। ଆହାନ ବାବା, ଆହାନ ବାବା ତ କ'ଣ ପିଉଛନ୍ତି? କ'ଣ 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 କହିଲ? ଡାକିଦେମି କାହାକୁ? ମିମି କି ନା? ମିମି ଡାକିଦେବା। କାହିଁକି? ତମେ କ'ଣ କାମ କରୁଥିଲ କି ବାବା? ତମେ କ'ଣ କାମ କରୁଥିଲ କି? ତା ମୁଣ୍ଡ ଟିକେ ଦେଖ। ତମେ କାମ କରୁଥିଲ କି? ତମକୁ ଥଣ୍ଡା ଦେଇଛନ୍ତି। ତମେ କ'ଣ ଗେଷ୍ଟ କି ତାଙ୍କର? ଏଇ, ତମେ କ'ଣ ତାଙ୍କର ଗେଷ୍ଟ କି? ହଁ, ବୋପା, ଥଣ୍ଡାଟା କେମିତି ଲାଗୁଛି କହିଦେଲ ଟିକେ। ବୋପାଲୋ, ସ୍ମାଇଲ୍ ସ୍ମାଇଲ୍, ୱାଓ କହିଦିଅ। ହଁ, କୁହ ୱାଓ ବା, କହିଦିଅ ୱାଓ। ପିଇ ଦେଇ ଟିକେ କହିଦିଅ ୱାଓ। ବାବା କେ ଓ ଦେଖିଲୁ ବାବା ଲୋ।
ଲାଇକ୍ କରିବେ।
ଜୟ ଜଗନ୍ନାଥ। ହାତ ଟେକି ଦେବୁ। ଆଉ ଥରେ କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତମେ କାଟି। ତୋର କୁହନି କି ଆଜି?
ଚିକେନ, ମଟନ, ମାଛ।
ଆଉ?
ତରକାରୀ।
ଆଉ କ'ଣ?
ଉପରକୁ ଚାଲ ଚାଲ। ମୋ ଆହାନ ବାବା ମୋତେ ତାଙ୍କ ଛାତ ଉପରକୁ ନେଇକି ଯାଉଛନ୍ତି ଲୋ ବୋପା। ଦେଖିକି ଯିବ, ପଡ଼ିବ ବାବା। କିନ୍ତୁ ଆମର ଛାତ ପଡୁଛି। ବର୍ତ୍ତମାନ ପାଇଁ ଅପାର ମୋର ଛାତ ଉପରେ ଅଛୁ। କୋଉ ଦେଖିଆ? ପଡ଼ିବ ବାବା, ପଡ଼ିବୁ ବାବା, ପଡ଼ିବୁ ଧନ, ପଡ଼ିବୁ ଧନ, ପଡ଼ିବୁ ବାବା, ବାବା ପଡ଼ିବ। ବାବା, ଧର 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 ଧର।
ଏଇଠି ହେଇ ବଢିଆ। ଯିବା।
କୋଉଠିକି? ଆସ ଆସୁନ। ବୋପା, ମୁଁ ଯାଇପାରୁନି, ସେ ଚାଲାଉଛି। ବାବା ନା ବାବା, ଏଇ ଏଇ ଅନାଅ ଟିକେ। କୋଉ ବାଟେ ଯିବା? କୋଉ ବାଟରେ? ଚାଲ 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 ଚାଲ। ଆଜ୍ଞା, କୋଉ ବାଟେ? ଚାଲ।
ସବୁ କାମ କରନ୍ତୁ ସମ୍ପୂର୍ଣ୍ଣ। ଆସନ୍ତା ବର୍ଷକୁ ପୁଣି ଦିତାଲା ଆରମ୍ଭ ହବ ଆହୁରି ଏକ।
ଯାଅ। ଧନ ଚନ୍ଦନ ଲଗେଇଛନ୍ତି ଅଷ୍ଟମୀ ପ୍ରହରୀ। ମନି ନା ଦେଖିଲା ବେଳକୁ କହୁଛି କଣ ବା ଆମେ ଦେଖ।
କଣ?
ପ୍ରଭୁ ଶ୍ରୀ ଶ୍ରୀ ଶ୍ରୀକୃଷ୍ଣ ମହାପ୍ରଭୁ କି, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି, ଶ୍ରୀ ଶ୍ରୀ ବଳଭଦ୍ର ମହାପ୍ରଭୁ କି, ସୁଭଦ୍ରା ମାଇ କି, ନିରାକାର ଧାମ କି, ପତିତ ପାବନ କି, ନୀଳଚନ୍ଦ୍ର କି, ବଡ଼ଦେଉଳ କି, ଶ୍ରୀବାସ କି, ବାଇଶି ପାହାଚ କି, 22 ପାହାଚ କି, ଚଉରାଶି କି, ବଡ଼ କି, ବଡ଼ ଭାଗ କି, ଅହୋ କି, ଅହୋ କି, ନିର୍ମାଲ୍ୟ ଖଣିକା କି, ମା ଗ୍ରାମଦେବତୀ କି, ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ କି, ଜଗନ୍ନାଥ ମହାପ୍ରଭୁ କି, ରାଧା ସ୍ୱାମୀ କି, ରାଧା ପଣ୍ଡିତ କି, ଗଙ୍ଗା ଭାଗବତୀ କି, ଚାରି ଧାମ କି, ଚାରି ଗ୍ରାମ କି, ଚାରି ସମ୍ପ୍ରଦାୟ କି, ହରିନାମ ସଂକୀର୍ତ୍ତନ କି, ଅବତାର କି, वैष्णव संप्रदाय की, अपना अपना गोविंद की, राधा रानी की, राधा रानी की, राधा रानी की, नगर बस्ती की, नगर बस्ती की।
ଯେଉଁ ପରିବାର ମହୋତ୍ସବର ଆୟୋଜନ କରିଛନ୍ତି, ସେ ପରିବାରର ମଙ୍ଗଳ କରନ୍ତୁ। ସେମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଗୋଟିଏ ଝୋଲା ହେଇଛି।
ନିଅ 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 ନିଅ। ସେ କାହା ମୋବାଇଲ ବାବା? କାହା ମୋବାଇଲ?
ଭିଡ଼ିଓଟି ଆପଣ ଦେଖିଲେ, ଦେଖିଲା ପରେ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବା ସଙ୍ଗେ ସଙ୍ଗେ ଆଜି ତ ମୁଁ ପ୍ରକୃତରେ ବାପ ଘରକୁ ଯାଇଥିଲି ଯେ ଛାତ ମାନେ ଛାତ ପକା ଥିଲା ଆମ ବାପାଙ୍କ ଘରେ। ଆଉ ତା ସହିତ ଆଜି ଅଷ୍ଟମ ପ୍ରହରୀ ନାମଯଜ୍ଞ ବି ହେଉଥିଲା। ଆପଣ ଦୁଇ ଦୁଇଟା ସେୟାର କରିଛି ଆପଣଙ୍କ ସହିତ। ଆପଣ ଭାବୁଥିବେ ଛାତ ପଡ଼ୁଛି ଏବଂ ଅଷ୍ଟପ୍ରହରୀ କ'ଣ ପାଇଁ ହେଉଛି? ସେମିତି କିଛି ନୁହେଁ। ବାପ ଘରେ ଅଷ୍ଟମ ମାନେ ଛାତ ପକା ଥିଲା, ସରି, ବାପଘର ଛାତ ପଡ଼ୁଥିଲା। ଆଉ ତା ସହିତ ଆମ କୁଟୁମ୍ବ ଭିତରେ, ମାନେ ବାପଘର କୁଟୁମ୍ବ ଭିତରେ ତାଙ୍କର ଆଜି ଗତକାଲି ଅଷ୍ଟମ ପ୍ରହରୀ ହେଉଥିଲା ଆଉ ଆଜି ବି ନାମଯଜ୍ଞ ମାନେ ବଢ଼ିବା ସମୟରେ ମୁଁ ଯାଇ ପହଞ୍ଚିଗଲି। ମୋତେ ତ ବହୁତ ଖୁସି ଲାଗିଲା। ବାପ ଘରେ ଛାତ କାମ ସରୁ ସରୁ ପୁରା ରାତି ହୋଇଗଲା। ବର୍ତ୍ତମାନ ମୁଁ ଘରକୁ ଯିବି। ଆଉ ଆପଣମାନଙ୍କୁ ମୋର ଭିଡ଼ିଓଟି କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ରହିଲି, ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ। ଗୁଡ଼୍ ବାଇ, ନମସ୍କାର, ଜୟ ଜଗନ୍ନାଥ।